ଆମେ ଶାନ୍ତିର ଦୂତ, ଆମ ପାଇଁ ସାରା ବିଶ୍ୱ ଗୋଟିଏ ପରିବାର। ଇସ୍ରାଏଲ୍ ସଂସଦକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କିଛି କଥା କହି ବିଶ୍ୱକୁ ଶାନ୍ତି ଓ ମାନବିକତାର ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁବେଳେ ଶାନ୍ତିର ପକ୍ଷରେ ରହିଆସିଛି। ଭାରତ ବୁଦ୍ଧ ଓ ଗାନ୍ଧିଙ୍କ ଦେଶ। ଆମେ ଯୁଦ୍ଧ ନୁହେଁ, ଶାନ୍ତିର ଦୂତ ଭାବେ ସାରା ବିଶ୍ୱରେ ପରିଚିତ। କୌଣସି ବି ସମସ୍ୟାର ସମାଧାନ ଯୁଦ୍ଧ ମଇଦାନରେ ନୁହେଁ, ବରଂ ଆଲୋଚନା ଆଉ କୂଟନୀତି ମାଧ୍ୟମରେ ହୋଇପାରିବ ବୋଲି ଭାରତ ବିଶ୍ୱାସ କରେ। ଏଥିସହିତ ନିଜ ଅଭିଭାଷଣରେ ଗାଜାରେ ଚାଲିଥିବା ମାନବିକ ସଙ୍କଟ ଉପରେ ଚିନ୍ତା ପ୍ରକଟ କରି ମୋଦି କହିଛନ୍ତି, ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ପ୍ରସ୍ତାବ ରଖାଯାଇଛି ତାହା ମାନବିକତା ପାଇଁ ଜରୁରୀ। ଭାରତ ଏହି ଶାନ୍ତି ପ୍ରସ୍ତାବକୁ ସମର୍ଥନ କରୁଛି ଓ ସେଠି ଖୁବଶୀଘ୍ର ସ୍ଥିରତା ଫେରିବ। ହମାସର ଅକ୍ଟୋବର ୭ ଆକ୍ରମଣକୁ ବର୍ବରୋଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶାନ୍ତିର କଥା କହିବା ସହ ଆତଙ୍କବାଦ ପ୍ରସଙ୍ଗରେ ଇସ୍ରାଏଲ୍ ସଂସଦରୁ ପରୋକ୍ଷରେ ପାକିସ୍ତାନକୁ ଚେତାଇ ବି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ଉପରେ ଆମେ ଜିରୋ ଟଲେରାନ୍ସ ନୀତିରେ ବିଶ୍ୱାସ କରୁ। ଆତଙ୍କବାଦ ଉପରେ କୌଣସି ବି ଦେଶର ଦୋମୁହାଁ ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ। ସେମାନେ ମାନବିକତାର ସବୁଠାରୁ ବଡ଼ ଶତ୍ରୁ, ଆଉ ଏହା ବିରୋଧରେ ସାରା ବିଶ୍ୱକୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିପରି ନିଜ ଅଭିଭାଷଣରେ ଏକ ଆଶ୍ଚର୍ଯ୍ୟଜନକ ସଂଯୋଗ ବିଷୟରେ କହିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ମୁଁ ସେହିଦିନ ଜନ୍ମଗ୍ରହଣ କରିଥିଲି ଯେଉଁଦିନ ଭାରତ ଆନୁଷ୍ଠାନିକ ଭାବେ ଇସ୍ରାଏଲକୁ ସ୍ୱୀକୃତି ପ୍ରଦାନ କରିଥିଲା। ସେହି ତାରିଖଟି ଥିଲା 17 ସେପ୍ଟେମ୍ବର 1950। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଇସ୍ରାଏଲ୍ ସଂସଦକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
I was born on the same day that India formally recognized Israel, September 17, 1950. That the friendship between India and Israel remains a source of strength in an uncertain world. Am Israel Chai, whose world was shattered in the barbaric terrorist attack by Hamas on October 7. We feel your pain. We share your grief. India stands with Israel firmly, with full conviction in this moment and beyond. India has also endured the pain of terrorism for a long time. We remember the 26/11 Mumbai attacks and the innocent lives lost, including Israeli citizens. Like you, we have consistent and uncompromising policy of zero tolerance for terrorism with no double standards.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲ୍ ସଂସଦର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ସ୍ପିକର ଅଫ୍ the କନେସେଟ୍ ମେଡାଲରେ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଇସ୍ରାଏଲ୍ ସଂସଦର ବାଚସ୍ପତି ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ପଦକ ହେଉଛି ଇସ୍ରାଏଲ୍ ସଂସଦ କନେସେଟ୍ର ସର୍ବୋଚ୍ଚ ସମ୍ମାନ। ବିଶ୍ୱର ଅତି ନଗଣ୍ୟ ଜନନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଭାରତ ଓ ଇସ୍ରାଏଲ୍ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ସୁଦୃଢ଼ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତୁଳନୀୟ ଅବଦାନ ଓ ତାଙ୍କର ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।